ଜେଲରେ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ହେବ ସ୍ୱାସ୍ଥ୍ୟ ପରୀକ୍ଷା, ଯେଉଁଥିପାଇଁ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ସହ ଏମ୍ସର 5 ଜଣ ଡାକ୍ତର ନିୟୋଜିତ ହୋଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ ଜେଲରେ ମାରିଦେବାକୁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ହୋଇଛି, ଯେଉଁଥିରେ ଡାଇବେଟିସ୍ ସତ୍ତ୍ୱେ ଦିଆଯାଉ ନାହିଁ ଇନ୍ସୁଲିନ୍। ଏହାର ଶୁଣାଣି ପରେ କୋର୍ଟ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆଦେଶ ଦେଇଥିଲା ଏବଂ ଦିଲ୍ଲୀ ଏମ୍ସର 5 ଜଣିଆ ଡାକ୍ତର ଟିମ୍ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଟିମ୍ ଗଠନ କରାଯାଇଥିବା କଥା ମଧ୍ୟ କୁହାଯାଇଛି ଏବଂ କୋର୍ଟଙ୍କ ଆଦେଶ ଅନୁଯାୟୀ ତାଙ୍କୁ ଘରୋଇ ଖାଦ୍ୟ ମଧ୍ୟ ଦିଆଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଆବେଦନ ଓ ଆପ୍ ନେତାଙ୍କ ଅଭିଯୋଗ ଉପରେ କୋର୍ଟ ଶୁଣାଣି କରିଥିଲେ। ଅଭିଯୋଗ ଅନୁଯାୟୀ କେଜ୍ରିୱାଲଙ୍କ ଖାଦ୍ୟପେୟକୁ ନେଇ ଯେଉଁ ଦାବି କରିଥିଲା ଇଡି, ତା ଉପରେ ଜବାବ ଦାଖଲ କରିଛନ୍ତି କେଜ୍ରିୱାଲଙ୍କ ଓକିଲ। କେଜ୍ରିୱାଲଙ୍କୁ ମୋଟ 48 ଥର ଖାଦ୍ୟ ଦିଆଯାଉଛି। 3 ଥର ଆମ୍ବ ଓ 2 ଥର ସୁଗର ଫ୍ରି ମିଠା ମଧ୍ୟ ଦିଆଯାଉଛି। ତେବେ ଅଧିକ ମାତ୍ରାରେ ଇନ୍ସୁଲିନ୍ ନ ଦିଆଯିବାରୁ କେଜ୍ରିୱାଲଙ୍କ ଡାଇବେଟିସ୍ ବଢୁଛି ଏବଂ ଏହା ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ଦାୟୀ ବୋଲି ଓକିଲ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜ ସଠିକ୍ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ବ୍ୟକ୍ତିଗତ ଡାକ୍ତରଙ୍କୁ ଚିକିତ୍ସା ଲୋଡ଼ିଥିଲେ। ଏପରିକି ଭର୍ଚୁଆଲ ମାଧ୍ୟମରେ ଡାକ୍ତର ଚିକିତ୍ସା କରନ୍ତୁ ବୋଲି ଏକ ପିଟିସନ ଦାଖଲ ମଧ୍ୟ ହୋଇଥିଲା। ଆବେଦନ ଉପରେ ଶୁଣାଣି କରି କୋର୍ଟ ଉଭୟ ଇଡି ଓ କେଜ୍ରିୱାଲଙ୍କୁ ନିଜ ନିଜ ପକ୍ଷ ରଖିବାକୁ କହିଥିଲେ ଏବଂ ନିଜ ପକ୍ଷ ରଖି କୋର୍ଟରେ ଇଡି ଦାବି କରିଥିଲା ଯେ ଜାମିନ ପାଇବା ପାଇଁ ଜାଣିଶୁଣି ବାରଣ କରାଯାଇଥିବା ଖାଦ୍ୟ ଦିଆଯାଉଛି, ଯେଉଁଥିପାଇଁ ବର୍ତ୍ତମାନ 5 ଜଣିଆ ଏମ୍ସ ଡାକ୍ତର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚରେ ନିୟୋଜିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।